ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏବେ ଯାଏଁ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ଆଣ୍ଡ ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ସେଠି ମୁଁ ବହୁତ ସାରା ଅପଡେଟ୍ ଦିଏ। ତ ଫାଇନାଲି ଆଜି ଆସିଯାଇଛି ଓଡ଼ିଆ ମୁଭି ଦଶମର ଟିଜର। ବେସିକାଲି ଏଇଟା ଗୋଟେ ଚାଇଲ୍ଡହୁଡ୍ ଟାଇମ୍କୁ ନେଇକି, ଗୋଟେ ସ୍କୁଲ ଟାଇମ୍କୁ ନେଇକି ଏ ମୁଭିଟା ବନାହେଇଛି। ଡାଇରେକ୍ଟର ଅଛନ୍ତି ରାଜା ଡି ଆଣ୍ଡ ଶୈଳେନ୍ଦ୍ର ଅଛନ୍ତି, ନୀଲାକ୍ଷୀ ଅଛନ୍ତି। ତ ଏଇଟା ବହୁତ ଜଲ୍ଦି ଆସିବାକୁ ଯାଉଛି ଏ ମୁଭିଟା। ଏଣ୍ଡ ଏଇ ମୁଭିଟାର ଆନାଉନ୍ସମେଣ୍ଟ ଡିଟେଲ୍ସ ବହୁତ ଆଗରୁ ହେଇଥିଲା। ତ ଫାଇନାଲି ଆଜି ଆସିଯାଇଛି ଟିଜର। ଚାଲନ୍ତୁ ତାର ଟିଜର ଦେଖିବା, ତାପରେ କ'ଣ ଲାଗିଲା, କେମିତି ଲାଗିଲା, ଭିଡ଼ିଓ ମୁଁ ସେୟାର କରି ଭିଡ଼ିଓକୁ ପୁରା ଦେଖନ୍ତୁ। ଡି ଫିଲ୍ମସ୍ ସାଉଣ୍ଡ ବଢ଼ିଆ ଅଛି ୟାର। ମ୍ୟୁଜିକାଲ ସିନେମା ଓଡ଼ିଶା, BGM ମସ୍ତ। ପିଲାଦିନ କଥା ମନେ ପଡ଼ିଯାଉଛି। ଇଣ୍ଟରେଷ୍ଟିଂ। ସାଉଣ୍ଡ ୟାର। ଫିଲ୍ମ ବାଇ ରାଜା ଡି। ଆରେ ବାହ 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 ୟାର, କ'ଣ ଲାଗିଲା ୟାର! BGM, sound, ମତଲବ ଗୋଟେ ମଜା ଆସିଗଲା ୟାର। ଆକ୍ଚୁଆଲି ଯେଉଁ ଦଶମ ମତଲବ ଦେଖିକି ଆକ୍ଚୁଆଲି ସବୁ ପିଲାଦିନର କଥା ମନେ ପଡ଼ିଗଲା। 2007, 8, 9 ସେଇ ଟାଇମ୍ର କଥା, ଯେତେବେଳେ ହାଇସ୍କୁଲରେ ପଢ଼ିଥାଏ, କେଉଁ ଟାଇପ୍ର ଫିଲିଙ୍ଗସ୍ ୟାର। ସ୍କୁଲରେ ଯେଉଁ ମଜା ହୁଏ ନା, ପୂଜା ଭସାଣି ହଉ, ଆନୁଆଲ୍ ଫଙ୍କସନ୍ ହଉ, ଝିଅଙ୍କୁ ଲାଇନ୍ ମାରିବା ହଉ, ସବୁ ଜିନିଷକୁ ନେଇକି ନା, ମତଲବ ଭଲ ପାଇବା ହଉ, ସବୁ ଜିନିଷକୁ ନେଇକି ଯେଉଁ ପ୍ରେଜେଣ୍ଟ କରାଯାଇଛି ନା, ଉପର ସେ ଯେଉଁ ସାଉଣ୍ଡ, ଯେଉଁ ମ୍ୟୁଜିକ୍, ମତଲବ ଅଲଗା ଟାଇପ୍ର ଗୋଟେ ଫିଲ୍ ହେଉଛି ୟାର। ଖତରନାକ ଲେବୁଲର ମ୍ୟୁଜିକ୍ ଆଣ୍ଡ ଭିଜୁଆଲ୍ ୱାଇଜ୍ ବି ବହୁତ ସୁନ୍ଦର ଲାଗୁଛି, କାଷ୍ଟିଂ ୱାଇଜ୍ ବହୁତ ସୁନ୍ଦର ଲାଗୁଛି। ରାଜା ଡି ଜଣେ ବଢ଼ିଆ director, that is no doubt. ଏଇ ଟାଇପ୍ର ଚାଇଲ୍ଡହୁଡ୍ ଟାଇପ୍ର ସ୍କୁଲ ଟାଇମ୍ର ମୁଭିକୁ ନା ସେଇଭଳିଆ ପ୍ରେଜେଣ୍ଟେସନ୍ ଦରକାର। ଆଉ ସେଇଟା ଦେଖିକି ଏଠି ଫିଲ୍ ହେଉଛି କି ନାଇଁ, କାମ ଦମଦାର ହେଇଛି। ମତଲବ ଆପଣ ଦେଖିପାରୁଥିବେ ଯେଉଁ ପରଫର୍ମାନ୍ସ ହଉ, ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ ଯେଉଁମାନେ କାମ କରୁଛନ୍ତି, ମତଲବ ଆପଣଙ୍କୁ ଗୋଟେ ସେ ଟାଇମ୍ରେ ଗୋଟେ ଟାଇମ୍ ପିରିୟଡ଼କୁ ନେଇକି ପଳେଇବ, ଆପଣ ହଜିଯିବେ, ଆପଣ ଲାଗିବ କି ଆପଣ ସେ ଜାଗାରେ ଅଛନ୍ତି, ସେ ସ୍କୁଲ ଜର୍ଣ୍ଣିରେ, ସେ ଆପଣଙ୍କର ଆର୍ମି ଗେଟଅପ୍ରେ ପ୍ୟାରେଡ଼ କରିବା ହଉ, ୟା ସ୍କୁଲରେ ମଜାମସ୍ତି କରିବା ହଉ, ୟା ଗେମ୍ ଖେଳିବା ହଉ, ୟା ସବୁ ଜିନିଷ ୟାର, ମତଲବ ଯେଉଁ ଡ୍ରାମା କରିବା ହଉ, ମତଲବ ଗୋଟେ ଆପଣଙ୍କୁ ଗୋଟେ ଅଲଗା ଭଳିଆ ଗୋଟେ ରୋଲର କୋଷ୍ଟର ରାଇଡ଼୍ରେ ନେଇକି ଯିବ, ସେମିତି ଦେଖି ଫିଲ୍ ହେଉଛି। ମତଲବ ଆପଣ ଗୋଟେ ଇମୋସନାଲି ଗୋଟେ କରିପାରିବେ କନେକ୍ଟ, ଏତେ ସୁନ୍ଦର ବାଲା ଫିଲ୍ମ ଗୋଟେ। ଏଣ୍ଡ ଯେତିକି ସବୁ ଅଛନ୍ତି ନା ୟଙ୍ଗ ଏଜ୍ ପିଲା, ଯେଉଁମାନେ ଏଇ ଟାଇମ୍ ଦେଇକି ପାର ହେଇକି ଆସିଛନ୍ତି, ବେସିକାଲି ଯେଉଁମାନେ 90sର କିଡ଼୍ ହୁଅନ୍ତୁ, ଯେଉଁମାନେ 2000ର ଅଛନ୍ତି ନା କିଡ଼୍, ସେମାନେ ବେଶୀ ଏଟାକୁ କରିପାରିବେ ରିଲେଟ୍। ଆଜିକାଲି ଜେନେରେସନ୍ଙ୍କର ଏସବୁ ଜିନିଷ ବହୁତ କିଛି ଚେଞ୍ଜ ହେଇଯାଇଛି, ସ୍କୁଲ ପିଲାଙ୍କ ଟାଇମ୍ ସବୁ କିଛି ବହୁତ ଚେଞ୍ଜ ହେଇଯାଇଛି। ବଟ୍ ଆପଣ 2005, 6, 7, 8, 9, 10, 11 ସେଇ ଟାଇମ୍ରେ ନା ସ୍କୁଲ ଲାଇଫ୍ ମଜାମସ୍ତି ହଉ, ବହୁତ ହି ଅଲଗା ଟାଇପ୍ର ଥିଲା, ବହୁତ ହି ଅଲଗା ଥିଲା। କେତେ ସିମ୍ପଲ୍ ସୁଇଟ୍ ସବୁକିଛି ଥିଲା, ଲଢ଼େଇ ଝଗଡ଼ା ସବୁକିଛି ଥାଏ ନା, ଆଉ ସେଇଭଳିଆ ୱେରେ କରାହେଇଛି ପ୍ରେଜେଣ୍ଟ, ଆପଣ ପୁରା ବାନ୍ଧି ହେଇଯିବ, ସେଇଭଳିଆ ଫିଲ୍ ହେଇଛି। ଏଣ୍ଡ କୁହାହେଇଛି କି ଗୋଟେ ମ୍ୟୁଜିକାଲ୍ ଫିଲ୍ମ ହେବାକୁ ଯାଉଛି ଓଡ଼ିଶାର, ସବୁ ଗୀତ ବବାଲ ହେବ ସେମିତି ଲାଗୁଛି ମୋତେ। ମତଲବ ଗୋଟେ ଅଲଗା ଟାଇପ୍ର ଆପଣଙ୍କୁ ଏକ୍ସପିରିଏନ୍ସ କରାଇବ ସବୁ ମ୍ୟୁଜିକ୍, ସବୁ ସଙ୍ଗ୍, ରାପ୍ ବାଲା ସଙ୍ଗ୍ ହଉ ୟା ଯେଉଁ ବି ଅଛି ତାର ରୋମାଣ୍ଟିକ୍ ବାଲା ମ୍ୟୁଜିକ୍ ହଉ, ସବୁ କିଛି ଆପଣଙ୍କୁ ଗୋଟେ ଅଲଗା ଟାଇପ୍ର ଗୋଟେ ଏକ୍ସପିରିଏନ୍ସ କରାଇବ। ମୋତେ ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଟିଜର କଟ୍, ଏଡ଼ିଟିଂ ସବୁ ବହୁତ ବଢ଼ିଆ ହେଇଛି। ମତଲବ ଗୋଟେ ପ୍ରମିଜିଂ ଫିଲ୍ ହେଉଛି ୟାର। ଥିଏଟରରେ ଯେତେବେଳେ ଆପଣ ଏକ୍ସପିରିଏନ୍ସ କରିବେ ନା ଏଇଭଳିଆ ମୁଭିକୁ, ଆପଣଙ୍କୁ ଗୁସବମ୍ ଆସିଯିବ, ଆପଣଙ୍କୁ ଗୋଟେ ଇମୋସନାଲ୍ କରିଦେବ ଏଇଭଳିଆ କାହାଣୀ। ଶୈଳେନ୍ଦ୍ରଙ୍କର କାମ ହଉ ୟା ବାକି ଯେଉଁ ବି ଅଛନ୍ତି ନା ଆକ୍ଟର ଆକ୍ଟର, ସମସ୍ତଙ୍କର କାମ ବହୁତ ହି ମତଲବ ପିଓରେଷ୍ଟ ୱେରେ, ବହୁତ ହି ପରଫେକ୍ଟ ୱେରେ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଣ୍ଡ ଯେବେ ଟ୍ରେଲର ଆସିବ ନା, ଆମେ ଆହୁରି କିଛି ବହୁତ ଇଣ୍ଟରେଷ୍ଟିଂ ଦେଖିବାକୁ ପାଇବା।
ଆଉ କ'ଣ କ'ଣ ସବୁ ଅଛି, ଷ୍ଟୋରି ୱାଇଜ୍ କ'ଣ କ'ଣ ସବୁ ଦେଖିବାକୁ ମିଳିବ। ଆପଣମାନେ ଅଛନ୍ତି କେତେ ଏକ୍ସାଇଟେଡ୍ ଏ ମୁଭି ପାଇଁ, କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଯିବା ଆଗରୁ ଏଜ୍ ୟୁଜୁଆଲ୍ ଭାଇ ତାଙ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।